କେନ୍ଦୁଝରରେ ହୁତ୍ ହୁତ୍ ହୋଇ ଜଳିଯାଇଛି ଜେସିବି ମେସିନ୍। ଆଜି ଦିନ ପ୍ରାୟ 1ଟାଏ ସମୟରେ ଧରଣୀଧର ବିଶ୍ୱବିଦ୍ୟାଳୟ ପଡ଼ିଆରେ ଥିବା ଏକ ଗଛ ମୂଳେ ଗୋଟିଏ ଜେସିବି ମେସିନ୍ ଏବଂ ଟ୍ରାକ୍ଟର ଠିଆ ହୋଇଥିବା ବେଳେ ହଠାତ୍ କୌଣସି କାରଣରୁ ଜେସିବିଟି ଜଳିଯାଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ଜେସିବି ମେସିନ୍ଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିଲା। ତେବେ କେମିତି ନିଆଁ ଲାଗିଲା ତାର କାରଣ କିନ୍ତୁ ଜଣାପଡ଼ିନାହିଁ। କେନ୍ଦୁଝରରେ ହୁତ୍ ହୁତ୍ ହୋଇ ଜଳିଯାଇଛି ଜେସିବି ମେସିନ୍। ଆଜି ଦିନ ପ୍ରାୟ 1ଟାଏ ସମୟରେ ଧରଣୀଧର ବିଶ୍ୱବିଦ୍ୟାଳୟ ପଡ଼ିଆରେ ଥିବା ଏକ ଗଛ ମୂଳେ ଗୋଟିଏ ଜେସିବି ମେସିନ୍ ଏବଂ ଟ୍ରାକ୍ଟର ଠିଆ ହୋଇଥିବା ବେଳେ ହଠାତ୍ କୌଣସି କାରଣରୁ ଜେସିବିଟି ଜଳିଯାଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ଜେସିବି ମେସିନ୍ଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିଲା। ତେବେ କେମିତି ନିଆଁ ଲାଗିଲା ତାର କାରଣ କିନ୍ତୁ ଜଣାପଡ଼ିନାହିଁ। କେନ୍ଦୁଝରରେ ହୁତ୍ ହୁତ୍ ହୋଇ ଜଳିଯାଇଛି ଜେସିବି ମେସିନ୍। ଆଜି ଦିନ ପ୍ରାୟ 1ଟାଏ ସମୟରେ ଧରଣୀଧର ବିଶ୍ୱବିଦ୍ୟାଳୟ ପଡ଼ିଆରେ ଥିବା ଏକ ଗଛ ମୂଳେ ଗୋଟିଏ ଜେସିବି ମେସିନ୍ ଏବଂ ଟ୍ରାକ୍ଟର ଠିଆ ହୋଇଥିବା ବେଳେ ହଠାତ୍ କୌଣସି କାରଣରୁ ଜେସିବିଟି ଜଳିଯାଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ଜେସିବି ମେସିନ୍ଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିଲା। ତେବେ କେମିତି ନିଆଁ ଲାଗିଲା ତାର କାରଣ କିନ୍ତୁ ଜଣାପଡ଼ିନାହିଁ।